ଇଏ ହେଉଛି ପୂର୍ବତନ ବିଧାୟକଙ୍କ ଗାଁକୁ ରାସ୍ତା। ଆପଣମାନେ ଦେଖୁଛନ୍ତି, ଏଠି ବିକାଶର ଗନ୍ଧ ଏଠି କିଭଳି ବାରି ହେଉଛି। ଏ ରାସ୍ତାରେ ଯାତାୟାତ ସବୁଦିନେ ହଜାର ହଜାର ଲୋକ ଆଉ ଶହ ଶହ ଗାଡ଼ି ଏଠି ଯାତାୟାତ କରେ। ଇଏ ହେଉଛି ସାନକୋଦଣ୍ଡା ଗ୍ରାମକୁ ମୁଖ୍ୟ ରାସ୍ତା। ସାନକୋଦଣ୍ଡା ପଞ୍ଚାୟତ ହେଉଛି ଭଞ୍ଜନଗର ବ୍ଲକର ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଏକ ପୁରୁଣା ପଞ୍ଚାୟତ, ଯେଉଁ ପଞ୍ଚାୟତରୁ କି ଏଠି ଯେଉଁ ସମିତି ସଭ୍ୟ ଏଠି ଜିତେ, ଇଏ ଚେୟାରମ୍ୟାନ୍ ହୁଏ। ଆଉ ଦଣ୍ଡପାଣି ପାତ୍ର ହେଉଛନ୍ତି ତାର ଉଦାହରଣ। ଆଉ ଦଣ୍ଡପାଣି ପାତ୍ର ଏଠି କଂଗ୍ରେସର ବିଧାୟକ ମଧ୍ୟ ପ୍ରାର୍ଥୀ ହୋଇଥିଲେ। ଆଉ ଦ୍ୱିତୀୟତଃ ହେଲା ଉମାକାନ୍ତ ମିଶ୍ର, ଯିଏକି ଏଇଠି ଏଇ ଗାଁରୁ ହିଁ ଯାଇଛନ୍ତି ଆଉ ସିଏ ବିଧାୟକ ରୂପେ ନିର୍ବାଚିତ ହୋଇଥିଲେ। ତେଣୁ ଏ ରାସ୍ତାର ଅବସ୍ଥା ଏଭଳି ଦେଖିଲେ ସତେ ଯେପରି ମନେ ହେଉଛି ଯେ ବିକାଶ ଏଠି କେମିତି ବାଟ ଉଡ଼ିଛି। ଆପଣମାନେ ଯାହା ଦେଖୁଛନ୍ତି, ଇଏ ହେଉଛି ତାର ତାଜା ଚିତ୍ର। ଏଇ ଯେଉଁ ରାସ୍ତା, ଆପଣ ଏଇ ରାସ୍ତା ଦେଇକି ହିଁ ଆମ୍ବୁଲାନ୍ସ ଆସିବ ଗାଁକୁ, ଗାଁର ମୁଖ୍ୟ ରାସ୍ତା। ଆଉ ଗାଁକୁ ଯେଉଁ ଦୁଇ ପଟେ ସଂଯୋଗ କରିକି ଥିବା ରାସ୍ତା ରହିଛି, ଯଦି ଗୋଟିଏ ପଟ ରାସ୍ତା, ଇଏ ହେଉଛି ମୁଖ୍ୟ ରାସ୍ତା, ଇଏ ବଡ଼କନ୍ଦଡ଼ା ପଞ୍ଚାୟତରୁ ଇଏ ସଂଯୋଗ କରୁଥିବା ରାସ୍ତା। ଅନ୍ୟ ଗୋଟିଏ ହେଉଛି ଯେଉଁ ଏକ୍ଜିଷ୍ଟ ରାସ୍ତା, ଯେଉଁଟାକି ସେ ରାସ୍ତାର ମଧ୍ୟ ଚିତ୍ର ନ କହିବା ଭଲ। ଯଦି ଏଣ୍ଟ୍ରାନ୍ସ ଏଭଳିଆ, ତେବେ ଏକ୍ଜିଷ୍ଟର କଥା ଆପଣମାନେ ଏଇଠୁ ସହଜରେ ଅନୁମେୟ କରୁଥିବେ। ସିଧାସଳଖ ଆପଣ ଇଏ ଦେଖୁଛନ୍ତି, ଇଏ ହେଉଛି ପୂର୍ତ୍ତ ବିଭାଗର ରାସ୍ତାଠାରୁ ଯେଉଁ ଗାଁ ଭିତରକୁ ରାସ୍ତାର ଅବସ୍ଥା। ଏ ରାସ୍ତା ମଧ୍ୟ ଦେଖୁଛନ୍ତି କିଭଳି ଖାଲ ଖମାରେ ଭରପୁର, ଆଉ ଗାଡ଼ି ନେଲା ବେଳେ କିଭଳି ହଇରାଣ ହରକତ ହେଉଛନ୍ତି ଯାତ୍ରୀମାନେ, ସିଧାସଳଖ ଆପଣମାନେ ଦେଖୁଛନ୍ତି।
ଏଇଟା ନା କୋଉଟା କେଜାଣି? ନାଇଁ, ଏଇଟା ନାଇଁ। ହଁ, ଏଇଟା ଭିଏସ୍ ଲେଖା ହେଇଛି ଆଉ।
ସାଇକେଲ ଆହୁରି ଅଧିକା ସ୍ପିଡ଼ରେ ଯିବ।